ଝିଅର ଜବରଦସ୍ତ ଡ୍ୟାନ୍ସ କିଏ କରିଛନ୍ତି ପସନ୍ଦ ତ ଆଉ କିଏ କରିଛନ୍ତି ନିନ୍ଦା। ରିଲ୍ସ କରିବାକୁ ବାଇଆ ଯୁବପିଢ଼ି ଲାଇକ୍ ଓ ଅଧିକ ଭ୍ୟୁ ଚକ୍କରରେ ଆପଣାଉଛନ୍ତି ଅଜବ ଗଜବ ତରିକା। ଏମିତିକି ନିଜ ଜୀବନକୁ ପଛରେ ପକାଇବାକୁ ବି ପଛାଉନାହାନ୍ତି। ଏବେ ସେମିତି ଜଣେ ଝିଅ ଇନଷ୍ଟାଗ୍ରାମ ରିଲ୍ ତିଆରି କରି ଚର୍ଚ୍ଚାରେ। ତେବେ ଝିଅଟି ହାଇଦ୍ରାବାଦ ମେଟ୍ରୋ ଭିତରେ ନାଚି ହାଇଲାଇଟ୍ରେ। ସୋସିଆଲ ମିଡିଆରେ ସେହି ଭିଡିଓ ହେଉଛି ଭାଇରାଲ। କେହି କେହି ତାଙ୍କ ଭିଡିଓକୁ ପ୍ରଶଂସା କରୁଥିବା ବେଳେ କେହି କେହି ତାଙ୍କ କାର୍ଯ୍ୟକୁ କରିଛନ୍ତି ନିନ୍ଦା। ଏବେ ତାଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ମେଟ୍ରୋ ଭିତରେ ନାଚିବାର ଏହି ଭିଡିଓ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ପୋଷ୍ଟ ହେବା ପରେ ମିଳିଥିଲା ହଜାର ହଜାର ଭ୍ୟୁ ଓ ଲାଇକ୍। କିନ୍ତୁ ଅନେକ ଲୋକ ଏଥିପ୍ରତି ଅସନ୍ତୋଷ ପ୍ରକାଶ କରିଛନ୍ତି। ଜନସାଧାରଣ ପରିବହନରେ କାହିଁକି ଏପରି କାର୍ଯ୍ୟକୁ ଅନୁମତି ଦିଆଗଲା ବୋଲି ଅନେକ ପ୍ରଶ୍ନ କରିଛନ୍ତି। ଜଣେ ୟୁଜର ଲେଖିଛନ୍ତି, "ଏହା କି ପ୍ରକାର ଅଭଦ୍ରାମୀ? ଆପଣମାନେ ମେଟ୍ରୋ ଟ୍ରେନ୍ରେ ଏଥିପାଇଁ ଅନୁମତି ଦେଉଛନ୍ତି କି? ଆପଣମାନେ ହାଇଦ୍ରାବାଦ ମେଟ୍ରୋ ଷ୍ଟେସନଗୁଡ଼ିକୁ ପିକନିକ୍ ସ୍ପଟ୍ ଏବଂ ଡ୍ୟାନ୍ସ ଫ୍ଲୋର ଭାବରେ ପରିବର୍ତ୍ତନ କରିଛନ୍ତି କି?" ଏମିତି ଟ୍ୱିଟ୍ କରି ହାଇଦ୍ରାବାଦ ମେଟ୍ରୋ ରେଲ୍ ଲିମିଟେଡ୍କୁ ଟ୍ୟାଗ୍ କରିଛନ୍ତି ଜଣେ ଉପଭୋକ୍ତା। ଆଉ ଜଣେ ଲେଖିଛନ୍ତି, "ଯେତେବେଳେ ମୁଁ ଚାଇନାରେ ଥିଲି, ମୁଁ ଦେଖିଲି ବୃଦ୍ଧ ଲୋକମାନେ ଫୁଟପାଥରେ ଗୀତ ବଜାଇ ନାଚୁଛନ୍ତି। ଏହା ଦେଖିବା ଅତ୍ୟନ୍ତ ଆନନ୍ଦଦାୟକ। ମୋର ମନେ ଅଛି, ହାଇଦ୍ରାବାଦରେ ବି ଯାତ୍ରା ସମୟରେ ଅଟୋରେ ଲାଗିଥାଏ ସ୍ପିକର, କାହିଁକି ନା ଟ୍ରାଫିକ୍ର ଅଜବ ଶବ୍ଦରୁ ବଞ୍ଚିବା ପାଇଁ ଏମିତି ସୁବିଧା କରାଯାଇଥାଏ। ଏହା କାହାକୁ କିଛି କ୍ଷତି ପହଞ୍ଚାଉନଥାଏ। ତେବେ ଏହି ଭିଡିଓ ବି ସେମିତି କିଛି ଦର୍ଶାଉଛି। ଲୋକମାନେ ଏଥିରେ ଏତେ ଅସହିଷ୍ଣୁ କାହିଁକି ହେଇଯାଉଛନ୍ତି?" ଅନ୍ୟପଟେ ରେଲୱେ ଅଧିକାରୀମାନେ ତେଲେଙ୍ଗାନା ଟୁଡେକୁ କହିଛନ୍ତି ଯେ ଖୁବ୍ ଶୀଘ୍ର ମହିଳାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଆପଣ କ'ଣ ଭାବୁଛନ୍ତି, ଝିଅଟିର ମେଟ୍ରୋ ଟ୍ରେନ୍ରେ ନାଚିବା ଆପଣଙ୍କ ମତରେ କେତେ ଦୂର ଠିକ୍ ଓ କେତେ ଦୂର ଭୁଲ? Bureau report, Prameyi news7.com।